ଜୟ ଜଗନ୍ନାଥ, ରାଧେ ରାଧେ। ମାର୍କେଟରୁ ଘି ଘିନି ଆଣବାଟା ତ ବହୁତ ସହଜ କଥା, କିନ୍ତୁ ଘରେ ଆମେ ଯେବେ ଘି ବନାସୁଁ, ସେତେବେଲେ ଘରଟା ଯେଡ଼େ ତୁଡ଼େ ମହକି ଯାଉଥିସି, ମନଟା ବି ହେଡ଼କି ତୁଡ଼େ ଖୁସ୍ ହେଇଯାଉଥିସି। ନର୍ମାଲି କ୍ଷୀରରେ ତ ଯେନ୍ ସର ବାହାରସି, ଛୋଟ ଛୁଆଙ୍କୁ ଦେଲେ ବହୁତ ଭଲ୍, କିନ୍ତୁ ମୋର୍ ନିନିଟା ପସନ୍ଦ ନାଇଁ କରେ ସର ଖାଇବାରେ। କିନ୍ତୁ ତାର ଖାଇବାର ଜାଗାରେ ଯଦି ଆମେ ଘି ଟିକେ ଟିକେ ପକେଇ ଦେସୁଁ, ସେ ଖୁସି ଖୁସି ଖାଇସି। ବହୁତ ଦିନ ହେଲାନ ମୁଇଁ ଜମା କରି କରି ରଖିଥିଲି ଫ୍ରିଜରେ ସର। ଆଜି ଭାବିଲି ତାକେ ଘି ବନେଇଦେବି। ଘି ବନାବାର୍ ଲାଗି ସରକେ ଯେହେତୁ ମୁଇଁ ଗୋଟେ ଦିନ ଆଗରୁ ବାହାରେ ରଖିଥିଲି, ତ ବହୁତ ସଫ୍ଟ ଲାଗୁଥିଲା, ହାର୍ଡ଼ ନାଇଁ ଥାଇ। ଗ୍ରାଇଣ୍ଡର ଜାର୍ରେ ଭରିକରି ଭଲସେ ଗ୍ରାଇଣ୍ଡ କରବାର ଅଛି, ଯେତେବେଲେ ତକ୍ ପୁରାପୁରି ପାଲିସ୍ ନାଇଁ ହେଇଛି। ହଁ, ଆଉ ସର ସାଙ୍ଗେ ଇନୁ ଥଣ୍ଡା ପାନି ବି ଟିକେ ଏଡ୍ ଯଦି କରିଦେମା, ତ ବଟର୍ ଆଉ ପାନି ପୁରାପୁରି ଅଲଗା ହେଇଯାଏ। ଆପଣମାନେ ଦେଖୁଥିବେ, ପାନି ଆଉ ବଟର୍ ପୁରା କେନ୍ତା ଅଲଗା ହେଇଛି ଆଉ କେତେ ବଢ଼ିଆ ସେ ଗ୍ରାଇଣ୍ଡ ହେଇଛି ଯେ ହାତେ ଛିଇଁ ଦେଲା ମାତ୍ରକେ ପୁରା ସେଟା କ୍ରିମି ଟେକ୍ସଚରରେ ଗୋଟେ ଅଛେ ଆଉ ଭଲ ଲାଗୁଛି। ତାରପରେ ମୁଇଁ ସେନେ ଆହୁରି ବି ଥଣ୍ଡା ପାନି ଆଡ଼୍ କରିଥିଲି ଭଲସେ ଧୋଇବାର୍ ଲାଗି। ଆଉ ଯେତେବେଲେ ବି ଆମେ ଗ୍ରାଇଣ୍ଡ କରି ସାରସୁଁ, ବଟର୍କେ ଭଲସେ ଥଣ୍ଡା ପାନିରେ 2ରୁ 3 ଥର, 3ରୁ 4 ଥର ଧୋଇଲେ ବି ଭଲ୍ କଥା। ଯେତେ ବଢ଼ିଆ ସେ ଧୋଇମା ଆମେ, କ୍ଷୀର ଅଂଶ ସେଟା ପାନିରେ ପଲେଇ ଯାଏସି ଆଉ ବଟର୍ଟା ପୁରା ଅଲଗା ହେଇକିରି ଥିସି ଆଉ ଘି ବନାଇଲା ବେଲେ ବେଶୀ ତଲେ ଲଟକିକିରି ନାଇଁ ରହେ। ଆଉ ଗୋଟେ ମେନ୍ ଜିନିଷ୍, ଇନୁ ଥଣ୍ଡା ପାନିରେ ହିଁ ସବୁବେଲେ ଧୋଇବାର ଅଛି। ନର୍ମାଲ୍ ଟେମ୍ପରେଚର୍ରେ ପାନିରେ ଧୋଇଲେ ବଟର୍ଟା ପାନିର୍ ସାଙ୍ଗେ ଟିକେ ଟିକେ ମିଶି ଯାଉଥିସି ଆଉ ଅଲଗା ହେଇ ନାଇଁ ପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ୍ ଯେନ୍ଟାକି ମୁଇଁ କହିଥିଲି, ସରକେ ଗୋଟେ ଦିନ ଆଗରୁ ବାହାରେ ରଖବାର୍ ଅଛି। ଫ୍ରିଜରେ ଥିବା ଆଉ ଯଦି ଆମେ ତାହାକେ ସାଙ୍ଗେ ସାଙ୍ଗେ ଘି ବନାବାର୍ ଲାଗି ଗ୍ରାଇଣ୍ଡିଙ୍ଗ କର୍ମା, ବଟର୍ଟା ପାନିରୁ ଅଲଗା ହେଇ ନାଇଁ ପାରେ ଆଉ ବହୁତ ହଇରାଣ ହେବେ ବଟର୍ ବାହାର କରବାର୍ ଲାଗି। ଟୋଟାଲ୍ ମୋତେ ମିଲିଥିଲା ଏତ୍କି ବଟର୍, ଯେନ୍ଟାକି ମୋତେ ବି ଦେଖିକରି ଖୁସି ଲାଗୁଥିଲା ଆଜି ଇଥରଟା ବେଶୀ ଟିକେ କ୍ୱାଣ୍ଟିଟିରେ ହେଇଛେ ବୋଲି। ବଟର୍କେ ମେଲ୍ଟ କରବାର୍ ଲାଗି ମୁଇଁ ହାଇ ଫ୍ଲେମ୍ରେ ହିଁ ଗ୍ୟାସ୍ରେ ବସାସି, କାହିଁଲେ କି ସ୍ଲୋ ଫ୍ଲେମ୍ରେ ଆମେ ଯଦି ବସାମା, ବଟର୍ ମେଲ୍ଟ ହେବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ଆଉ ମେଲ୍ଟ ହେଇ ସାରିଲା ପରେ ବଟର୍ ଯେତେବେଲେ ଫୁଟି ଫୁଟି ଆସ୍ବା, ତାହାକେ ଆମେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟି ଫୁଟି ଆସିଲା ବେଲେ ବସାଲେ ଘିଟା ବହୁତ ଭଲ୍ ହେସି। ସାଙ୍ଗେ ସାଙ୍ଗେ ନାଇଁ ଜଲିଯାଏ କି ସ୍ଲୋ ଫ୍ଲେମ୍ରେ ବେଶୀ ସ୍ଲୋ ପ୍ରୋସେସ୍ରେ ବି ନାଇଁ ହୁଏ। ଘି ବନାବାର୍ ଲାଗି ବହୁତ ପେସେନ୍ସ ଦରକାର। ବହୁତ ଟାଇମ୍ ଧରିକରି ଘି ମାନେ ଗ୍ୟାସ୍ରେ ବସିଲେ ଯେ ଘି ଟିକେ ବାହାରସି। ଟିକେ ଟାଇମ୍ ଗଲା ପରେ ତାର ଟେକ୍ସଚର୍ଟା ଟିକେ ନା ଗାଢ଼ା ଗାଢ଼ା, ଆଉ ଟିକେ ଟାଇମ୍ ଗଲା ପରେ ଦେଖିପାରିବେ ଯେ ଘିଟା ପୁରା ଟିକେ ଟିକେ କେନ୍ତା କରି ଅଲଗା ହେଉଛି। ଆଉ ଘିକେ ମଝି ମଝିରେ ଟିକେ ଟିକେ ଘାଣ୍ଟୁଥିବାର କଥା, ତଲେ ନାଇଁ ଲଟକୁ ବୋଲିକିରି। ଆଉ ଫାଇନାଲ୍ ଷ୍ଟେଜ୍ରେ ଦେଖୁନ୍, ଘିଟା ପୁରା ରେଡ଼ି ହେଇଗଲା। ଲାଷ୍ଟ ଷ୍ଟେପ୍ରେ ଘି ଯେତେବେଲେ ହଉଥିସି, ସେତେବେଲେ ଗ୍ୟାସ୍ର ଫ୍ଲେମ୍ଟା ବିଲକୁଲ ହାଇ ନାଇଁ କରିବେ, ପୁରା ସ୍ଲୋ ଫ୍ଲେମ୍ରେ ହିଁ ଘି ହେବା, ତ ତାର କଲର୍ଟା ପୁରା ୟେଲୋ ହେସି। ଆଉ ଯଦି ହାଇ ଫ୍ଲେମ୍ରେ ବସେଇଦେମା, ତ ତାର ପୁରା କଲର୍ଟା ଗାଢ଼ା ହେଇଯିବା, ଟିକେ ପୋଡ଼ା ପୋଡ଼ା ହେଇଯାଏସି। ଆଉ ଇହାଦେ ଦେଖୁନ୍, ପୁରା ରେଡ଼ି ହେଇଗଲା ଘି। ଯେତେବେଲେ ଥଣ୍ଡା ହେଇଗଲା, ତାକେ ମୁଇଁ ଛାନିକରି ଗୋଟେ ଡବାରେ ଷ୍ଟୋର୍ କରିକିରି ରଖିଲି। କଲର୍ଟା ଯେତେ ବଢ଼ିଆ ଦିଶୁଥିଲା, ମୋତେ ବି ଏତେ ଖୁସି ଲାଗୁଥିଲା ଘିଟା ଦେଖିକିରି। ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଥରେ ମୁଇଁ ଆସମି ଫେର୍ ଗୋଟେ ଏନ୍ତା ଛୋଟ ଭିଡ଼ିଓ ଆଉ ସୁନ୍ଦର ଭିଡ଼ିଓ ନେଇକରି।